ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଠାକୁରଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ଆମର ଷ୍ଟାର୍ଟ ହେଉଛି ଆମ କୁନି ପୁଅ ଠାରୁ। କୁନି ପୁଅ ମୋ ପାଖରେ ଆସି ବସି ପଡ଼ିଛି, ତାର ଇଣ୍ଟରେଷ୍ଟ ନାହିଁ, ଆସିକି ଆଗ ତ ଆରମ୍ଭ କରିଦେଉଛି, କିନ୍ତୁ ତାପରେ ସେ ପଳଉଛି। ତ ଫ୍ରେଣ୍ଡସ୍, ଚାଲିଛି ଏବେ ଗଣେଶ ପୂଜା ଭାଇବ୍। ଗଣେଶ ପୂଜା ଆପଣମାନେ ସବୁ କେମିତି ପାଳନ କରୁଛନ୍ତି, ମୋତେ ନିହାତି ଜଣାଇବେ। ଆଜିର ଦିନଟି ବହୁତ ସ୍ପେଶାଲ, କାହିଁକିନା ଆମେ ଗଣେଶ ଠାକୁରଙ୍କୁ ଆବାହନ କରୁଛେ, ପୁଣି ତାଙ୍କୁ ବିସର୍ଜନ ବି କରିବା। ଆଜିର ଦିନରେ ଗୋଟେ ସ୍ପେଶାଲ ଆଇଟମ୍ ବନେଇଛି, କାରଣ ଠାକୁରଙ୍କୁ କିଛି ଦେବାକୁ ଇଚ୍ଛା ଥିଲା ନିଜ ହାତରୁ, ତ ସେଥିପାଇଁ ଗୋଟେ ସ୍ପେଶାଲ ଆଇଟମ୍ ବନେଇଛି, ଯେଉଁଟାକି ହେଉଛି ଗାଜର ହାଲୁଆ। ଆଉ ତାକୁ ବନେଇବା, ଭଲସେ ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ସେ ମୁଁ ଆପଣମାନଙ୍କ ଆଗରେ ପ୍ରିପାରେସନ୍ କରୁଛି, ଆପଣମାନେ ତାକୁ ଫଲୋ କରିକି ନିଜ ଘରେ ବି ତିଆରି କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ମୋତେ ପ୍ଲିଜ୍ ଏନକରେଜ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ କେତେ ମୋଟିଭେଟ୍ କରିବ, ମୁଁ ଆପଣମାନଙ୍କୁ ସେଇଟା ଜଣାଇ ପାରିବି ନାହିଁ। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋତେ ଗ୍ରୋ ହେବାରେ ହେଲ୍ପ କରନ୍ତୁ। ତାହେଲେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଲେ ଯେମିତି ମୁଁ କହିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଯିବା କିଚେନ୍କୁ, ପୂଜାର ସବୁ ଆରେଞ୍ଜମେଣ୍ଟ କରିବା, ତା ସହିତ ଆମର ସ୍ପେଶାଲ ଡିଶ୍କୁ ବି ଆଜି ପ୍ରିପେୟାର କରିବା। ଆମ କୁନି ପୁଅର ସେପଟେ କାଶ ହେଇଗଲାଣି, ମୁଁ ତାକୁ ଟିକେ ଦେଖେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଘରେ ପୁରା ଭଲ ଭାବରେ ଜାକଜମକରେ ପ୍ରସ୍ତୁତ ଚାଲିଛି। ଏଠି ଆମର ପୂଜା ଆରମ୍ଭ ଷ୍ଟାର୍ଟ ମାନେ ଆରମ୍ଭ ହେଇଗଲାଣି। ପୂଜା ପାଇଁକି ଯାହା ଫଳମୂଳ କଟାଯିବା କଥା ସେତିକି ଆସିକି କଟା ବି ସରିଲାଣି। କିଛି ଫଳମୂଳ, କିଛି ଠାକୁରଙ୍କର ଅତି ପ୍ରିୟର ମୋଦକ, ତା ସହିତ ମୋତିଚୁର ଲଡୁ, ଇଏ ବି ସବୁ ଆସିଛି। ତାହେଲେ ଚାଲନ୍ତୁ ଦେଖିବା ସେପଟେ ପ୍ରିପାରେସନ୍ ବି କେମିତି ହେଇଛି। ହବ ଘରେ ପୁଷ୍ପାଞ୍ଜଳି, ତା ପାଇଁକି ଫୁଲ, ଦୁବ ଆଉ ଏପଟେ ଚାଉଳ ସବୁ ରଖା ହେଇଗଲା।
ଯେହେତୁ ପୂଜାଟି ଘରେ ହେଉଛି, ଯେତେ ବାହାରୁ ଆପଣ ଯେତେ ଯାହା କିଣିକି ଆଣିଲେ ମଧ୍ୟ ଆମେ ଘରେ କିଛି ନା କିଛି ତିଆରି କରିକି ଠାକୁରଙ୍କୁ ନିଜ ହାତରେ ତିଆରି କରି ଦେବାଟା ଗୋଟେ ଅଲଗା ଖୁସି। ତ ସେଥିପାଇଁ ଆଜି ଘରେ ପ୍ରସ୍ତୁତ ହେଉଛି ଆମର ଗାଜର ହାଲୁଆ। ତାହେଲେ ଚାଲନ୍ତୁ ତାର ପ୍ରିପାରେସନରେ ଲାଗିପଡ଼ିବା।
ଗାଜର ହାଲୁଆ ପାଇଁକି ଗୋଟେ ପ୍ୟାନ୍ ନେଲେ, ପ୍ୟାନ୍ ଗରମ ହେଇସାରିଲା ପରେ ଅଳ୍ପ କିଛି ଘିଅ ପକେଇବା। ବେଶୀ ନେଇନି, ଅଳ୍ପ ନେଇଛି ଏବେ ପାଇଁକି, କାରଣ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜିବା ଫାର୍ଷ୍ଟ। ଡ୍ରାଏ ଫ୍ରୁଟ୍ସକୁ ବି ମୁଁ ଏଠି ଫାଇନଲି ଚପ୍ କରିଦେଇଛି। ଏଥିରେ ନେଇଛି ଆମର କାଜୁ, ଯେଉଁଟାକି ଭଲସେ କାଟି ଦେଇଛି, ଆଉ ଇଏ ରହିଲା ଆମର ଆଲମଣ୍ଡ। ଆଉ ଏଠି ନେଇଛି ଗୁଜୁରାତି, ଯେଉଁଟାକି ବଢ଼ିଆ ବାସ୍ନା ହେବ। ହେଲେ ଏଇଟା ଏବେ କିଛି କରିବାର ନାହିଁ, ଏଇଟା ପଛରେ ପଡ଼ିବ। ଏଇ ଦୁଇଟାକୁ ଆଗ ଭାଜିଦେବା। ତ ଆମର ଘିଅ ବି ଏଠି ତାତିଗଲାଣି। ଏବେ ଏଥିରେ ଯାହା ବି ଆମେ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲେ ସବୁ ପକେଇଦେବା, ଆଉ ତାକୁ କିଛି ସମୟ ପାଇଁକି ରୋଷ୍ଟ କରିଦେବା। ଏଇଟାକୁ ଆପଣ ଏମିତି ଭାବେ ମୁଁ କାଟି ଦେଇଛି, ୟାକୁ ଚାହିଁଲେ ଲମ୍ବାଳିଆ ବି କାଟି ପାରିବେ, ସେ ଗୋଟେ ବଢ଼ିଆ ତାର ଲୁକ୍ ଆସିଥାଏ। ଆମର ଡ୍ରାଏ ଫ୍ରୁଟ୍ସ ସବୁ ଭଲସେ ରୋଷ୍ଟ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ପ୍ୟାନ୍ରେ ମୁଁ ଆଉଥରେ ଏଠି ଘିଅ ନେଇଯାଇଛି 2ରୁ 3 ଚାମଚ। ଇଏ ଗରମ ବି ହେଇଗଲାଣି। ଏବେ ଆମେ ଏଠି ରଖିଥିଲେ ଗ୍ରେଟ୍ କରିକି ଗାଜରକୁ ଦେଇଛି 5ରୁ 7ଟା ଗାଜର। ଏଠି ଆମର ଘିଅ ବି ତାତିଗଲାଣି। ଏବେ ଏଇ ଗାଜରକୁ ଘିଅରେ ଭଲସେ ଫ୍ରାଏ କରିଦେବା। ମଏଶ୍ଚର ରହିବନି ଯେମିତି, ଏଥିରୁ ଯେତେ ଏକ୍ସଟ୍ରା ୱାଟର ଅଛି ସବୁଯାକ ଭଲସେ ଆବଜର୍ଭ ହେଇଯିବ। ସେଇଭଳି ଭାବରେ ଆମେ ୟାକୁ କିଛି ସମୟ ବନ୍ଦ କରି କରିକି ମଝିରେ ମଝିରେ ଟିକେ ଭାଜୁଥିବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ ବି ମିଡ଼ିୟମରୁ ସ୍ଲୋରେ ହିଁ ରହିବ, ବେଶୀ ହାଇ କରିବା ନାହିଁ। ତ ଏଠି ସବୁଯାକ ଗାଜରକୁ ପକେଇ ଦେଇଛି। ଏବେ ଆମେ କ'ଣ କରିବା, ସ୍ପାଚୁଲାରେ ତାକୁ ଟିକେ ଭଲସେ ଉପର ତଳ କରିଦେବେ, କାହିଁକି ନା ଆମର ଘିଅ ସବୁ ପୁରା ଗାଜରରେ ଭଲସେ ମିକ୍ସ ହେବା ଦରକାର, ତାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଆମେ ଦେଶୀ ଗୁଆ ଘିଅ ନେଇଛେ ଯେହେତୁ, ସେଟା ଭଲ ଫ୍ଲେଭର ଆସିବ, ତ ସେଥିପାଇଁ କି ୟାକୁ ଉପର ତଳ କରିଦେବାଟା ବେଟର।
ତ ସେପଟେ ତ ଆମର ପ୍ୟାନ୍ରେ ବସିଛି ଗାଜର, ଯାହାକୁ ଆମେ ଫ୍ରାଏ କରିବାକୁ ଛାଡ଼ିଲେ। ଏବେ ଏଇ ଜାଗାରେ ମୁଁ କିଛି କ୍ଷୀର ନେଇଛି, 1.5ରୁ 2 କପ୍ କ୍ଷୀର। ୟାକୁ ଅଲରେଡ଼ି ସିଝେଇ ଦେଇଛି। ଏବେ କ୍ଷୀରରେ ଆମେ 2ରୁ 3 ଚାମଚ ନେବା କଣ୍ଡେନ୍ସଡ ମିଲ୍କ। କଣ୍ଡେନ୍ସଡ ମିଲ୍କ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିଥାଏ, ମିଠାସ ବହୁତ ଭଲ ଥାଏ, ତା'ର ଥିକନେସ୍ ଲାଗି ଆମର ଜିନିଷଟି ବି ଆହୁରି ଟେଷ୍ଟଫୁଲ୍ ହେଇଯାଇଥାଏ। ଯେତେ ବି କଣ୍ଡେନ୍ସଡ ମିଲ୍କ ନେବା, ତା ସହିତ ଯେତିକି ହିସାବରେ ଆମର ରହିଛି ଗାଜର, ମିଠାସ ପାଇଁ ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ଚିନି ମଧ୍ୟ ନିଶ୍ଚୟ ପକାଇବେ। ଆଉ ଯେହେତୁ ଆମର ଗାଜର ଟିକେ ଅଧିକ ଅଛି, ଏତିକି କଣ୍ଡେନ୍ସଡ ମିଲ୍କ ପାଇବନି, ତ ସେଥିପାଇଁ କି ଏଠି 5ରୁ 6 ଚାମଚ ଚିନି ମଧ୍ୟ ମୁଁ ଏଠି ପକାଇବି କ୍ଷୀରରେ। କଣ୍ଡେନ୍ସଡ ମିଲ୍କ ଚିନି ପକାଇ ସାରିଲା ପରେ ଆମେ ଏଥିରେ କିଛି କେଶରକୁ ମଧ୍ୟ ପକାଇବା। କେଶର ପକାଇବାଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରନ୍ତି। ଇଏ ପକାଇଲେ ଗୋଟେ ବଢ଼ିଆ କଲର୍ ଆସେ।
ଇଏ ତ କରୁଥିବା, ତା ସହିତ ଏପଟ ସାଇଡ଼୍ରେ ଆମେ ଯେଉଁ ବସେଇଥିଲେ ଗାଜର, ତାକୁ ବି ମଝିରେ ମଝିରେ ଟିକେ ଏପଟ ସେପଟ କରିଦେବା। ସେ ବି ୟାର ଭିତରେ ଭିତରେ ସିଝିଯିବ ଭଲସେ। ଆଉ ୟାର ମଏଶ୍ଚର ଯେଉଁ ଏକ୍ସଟ୍ରା ୱାଟରଟା ବି ପଳେଇବ। ଆମେ ଏଥିରେ ଏଇଟା ଭଲସେ ସିଝିଗଲା ପରେ ଏମିତିରେ ତାପରେ ମିଶେଇବା କ୍ଷୀର। ଏଠି ଆମର ଗାଜରରୁ ପୁରା ଏକ୍ସଟ୍ରା ୱାଟର ଛାଡ଼ି ଯାଇଛି। ଏବେ ଆଉ ଡେରି କରିବାନି। ଏଥିରେ ଆମେ ଯେଉଁ କ୍ଷୀର କଣ୍ଡେନ୍ସଡ ମିଲ୍କ ଯେଉଁ ଚିନି ସହିତ ପ୍ରସ୍ତୁତ କରି ରଖିଥିଲେ, ତାକୁ ଆମେ ଏଠି ସବୁ ଯାକ ପକେଇଦେବା। ୟାର ଗୋଟେ ବଢ଼ିଆ କଲର୍ ଆସିଯାଇଛି। କ'ଣ ପାଇଁ ନା ଏଟାରେ ଗୁଆ ଘିଅ ବି ୟୁଜ୍ ହେଇଛି, ଟିକେ କେଶରର ବି ୟୁଜ୍ ହେଇଛି। ତ ୟାକୁ ଛାଡ଼ିଦେବା ଆମେ ଏଇଭଳି ଭାବରେ ତାକୁ ଟିକେ ସିଝିବା ପାଇଁ। ଇଏ ତ ଅଲରେଡ଼ି ସିଝି ସାରିଛି ଆମର ଗାଜର, ହେଲେ ଏବେ ଏଥିରେ ଆଉ ଟିକେ ମିଶିଯିବ ଭଲସେ। ତ ୟାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ଟିକେ ଭଲସେ ସିଝିଯିବ। ଘୋଡ଼େଇ ଦେବା ମଝିରେ ମଝିରେ ତାକୁ ଟିକେ ପଛରେ ଏପଟ ସେପଟ କରୁଥିବା, ବାକି ସମୟ ଘୋଡ଼େଇ ଦେବା। ଆମେ ଏଇଟାରେ ଟିକେ ପକେଇବା ଲୁଣ। ବେଶୀ ପକେଇବାନି, ଅଧରୁ ଟିକେ ଅଧିକ ପକାଉଛି, କାହିଁକି ନା ଏଥିରେ ଆମେ ଚିନି କଣ୍ଡେନ୍ସ ମିଲ୍କ ପକେଇଛେ। ଯଦି ନ ପକେଇବା, ଏଇଟା ପାଣିଚିଆ ଲାଗିବ। ତ ଲୁଣକୁ ନିହାତି ପକେଇବେ। ସବୁ ମିଠା ଜିନିଷରେ ଟିକେ ଆମେ ଲୁଣର ୟୁଜ୍ ଯେମିତି ହେଲେ କରିବା। ଆଉ ତାକୁ ଭଲସେ ମିଶେଇ ଦେବା ଚାରିଆଡ଼େ। ଓକେ, ଏବେ ହେଇଗଲା। ଏବେ ୟାକୁ ଆମେ ପୁଣି ଛାଡ଼ିଦେବା। ଇଏ ଆଉ ଟିକେ ସମୟ ହେଇଯାଉ ତାକୁ। ଏଥିରେ ଆମେ ତାପରେ ପକେଇବା ଆମର ଯେତେ ସାରା ଡ୍ରାଏ ଫ୍ରୁଟ୍ସକୁ କାଟି ରଖିଥିଲେ। ତ ଏବେ ଆମେ ଗୁଜୁରାତି ପକେଇଦେଲେ। ମୁଁ ତାର ମଝି ଅଂଶକୁ ପୁରା ଭଲରେ ଛେଚି ଦେଇଥିଲି, ହେଲେ ବି ତାର ଉପର ଅଂଶକୁ ବି ପକେଇବାନି, ୟାକୁ ବି ୟୁଜ୍ କରିବା ଏଥିରେ। ସବୁ ଯାକ ପକେଇଦେଲି। ଏବେ ୟାକୁ ଟିକେ ମିଶେଇଦେବା। ୟାର ଯେଉଁ ଫ୍ଲେଭରଟା ରହିବ ନା, ସେଟା ବେଶୀ ଟେଷ୍ଟ କରିଦେବ ଆମର ଗାଜର ହାଲୁଆକୁ। ତ ୟାକୁ ପକେଇଦେଲେ, ଇଏ ଟିକେ ପାଣି ଏଥିରେ ଯେଉଁ କ୍ଷୀର ଦେଇଥିଲେ ଟିକେ ମରିଲା ପରେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକେଇବା। ଏବେ ଡ୍ରାଏ ଫ୍ରୁଟ୍ସ ପକେଇବେ ଯଦି, ସେଟା ପୁରା କ୍ରଞ୍ଚିନେସ୍ ରହିବନି, ପୁରା ସିଝିଯିବ। ତ ସେଥିପାଇଁ କି ସେ କ୍ରଞ୍ଚିନେସ୍ ପାଇଁକି ଆମେ ରଖିବା ଦରକାର, ପଛରେ ପକେଇବା ଆମର ଡ୍ରାଏ ଫ୍ରୁଟ୍ସକୁ। ଏଠି ଆମର ଅଲରେଡ଼ି ପ୍ରିପେୟାର ହେଇଗଲାଣି ଆମର ଗାଜର କା ହାଲୁଆ, କମ୍ପ୍ଲିଟଲି ସରିଲାଣି। ଆଉ ଟିକେ ଖାଲି ପାଣି ମରିବ, ମାନେ କ୍ଷୀର ଆଉ ଟିକେ ମରିଥାନ୍ତା। ହେଲେ ଯେହେତୁ ଆମର ପୂଜା ପାଇଁ ଟାଇମ୍ ହେଇଗଲାଣି, ମୁଁ ସେଥିରୁ ଅଳ୍ପ କିଛି ବାହାର କରିକି ଆଗ ଠାକୁରଙ୍କ ପୂଜା ପାଇଁ ନେଇଯାଉଛି। ତା ଭିତରେ ୟାକୁ କମେଇଦେବି, ଇଏ ଆଉ ଟିକେ ମରିଯାଇଥିବ। ଆଉ ୟାରି ଉପରେ ଆମେ ଠାକୁରଙ୍କ ପାଇଁ ମଧ୍ୟ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଦେବା। ଯାହା ମଣିଷ ଖାଆନ୍ତି, ତାକୁ ବି ଆମେ ସବୁ ଦେବାନି କାହିଁକି କହୁନାହାନ୍ତି? ତ ଟିକେ ଡ୍ରାଏ ଫ୍ରୁଟ୍ ସହିତ ସଜେଇ ଦେଲେ। ତ ମୁଁ ଖାଲି ଠାକୁରଙ୍କ ପାଇଁ ନେଇଯାଉଛି ଏଇଭଳି ଭାବରେ। ତ ଫ୍ରେଣ୍ଡସ୍, ଆମର କମ୍ପ୍ଲିଟଲି ଡନ୍ ଏଠି ହେଇଯାଇଛି। ଗାଜର ହାଲୁଆ ପୁରା ପରଫେକ୍ଟଲି ବନିକି ହେଇଯାଇଛି। ଆପଣ ଯଦି ୟାକୁ ଚାହୁଁଛନ୍ତି ପୁରା ଏଥିରେ ପାଣି ନ ରଖିବା ପାଇଁକି ରଖିପାରିବେ, ହେଲେ ଆମ ଘରେ ଟିକେ ଏଥିରେ କ୍ଷୀର ଅଂଶ ରହିଲେ ସମସ୍ତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ରଖିଛି। ଏଥିରେ ଦେଖିପାରୁଥିବେ ଟିକେ ରହୁଛି ଅଳ୍ପ କିଛି କିଛି। ତ ଏଇ ସମୟରେ ମୁଁ ପୁରା କମ୍ପ୍ଲିଟଲି ଏଠି ଗ୍ୟାସ୍ ବି ଅଫ୍ କରିସାରିଲିଣି। ଏଇ ସମୟରେ ଆମର ଯେତେ ସାରା ଡ୍ରାଏ ଫ୍ରୁଟ୍ସ ରଖିଥିଲେ ସବୁ ପକେଇଦେବା। ସବୁ ଡ୍ରାଏ ଫ୍ରୁଟ୍ସକୁ ପକେଇ ଦେଇକି ଟିକେ ମିଶେଇଦେବା। ଆଉ ବ୍ୟାକଗ୍ରାଉଣ୍ଡରେ ଆମ କୁନି ପୁଅର ଟିକେ ଟୋନ୍ ଶୁଭା ହେଉଛି, ସେ ଏଠି ଚଗଲାମି କରୁଛି। ତ ଏଇଠି ଆମ କୁନି ପୁଅ ଛୋଟୁ। ତ ସରିଲା। ଏବେ ଆମେ ଗୋଟେ ବୋଲ୍କୁ ସର୍ଭ କରିଦେବା। ଟେଷ୍ଟି ହେଇଛି, ଡିଲିସିୟସ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କଲର୍ ଟେକ୍ସଚର କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଥିରେ ମୁଁ ପକେଇଥିଲି ଗୁଆ ଘିଅ, ସେଥିପାଇଁ କି ବେଶୀ ରେଡ୍ କଲର୍ ନାହିଁ। ଆଉ ଏଥିରେ ରଙ୍ଗ ବି ପକେଇ କରିବାନି, ଆମେ ସେଭଳିଆ କରିବା ଯେମିତି ନର୍ମାଲି ହୁଏ। ତ ଆମେ ୟାକୁ ଗୋଟେ ସର୍ଭିଂ ବୋଲ୍କୁ ବାହାର କରିଦେଲେ। ଭଲସେ ପ୍ରିପାରେସନ୍ ହେଇଗଲା। ଏବେ ଇଏ ଆମର ଖାଇବା ଉପଯୋଗୀ ହେଇଗଲା।
ତ ସାଙ୍ଗମାନେ, ଆଜିର ଗାଜର ହାଲୁଆ ପୁରା ବନିକି ରେଡ଼ି। ଆଜିର ଏତେ ସୁନ୍ଦର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ, ଯେମିତି ମୁଁ ସବୁବେଳେ କହିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଟିକେ ମୋଟିଭେଟ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିକି ମୋର ମୋଟିଭେସନ୍କୁ ଆଉ ଟିକେ ବଢ଼ାନ୍ତୁ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। କାଲି ପୁଣି ଥରେ ଆସିବ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।